ମହାପ୍ରଭୁଙ୍କର ଏ ପ୍ରକାର ଲୀଳା, ନାରଦଙ୍କ ଦ୍ୱାରା ଯେଉଁ ସମାଧାନର ସୂତ୍ର ମହାପ୍ରଭୁ ପ୍ରାପ୍ତ ହେଲେ, ତ ନିଜେ କ'ଣ ହେଇଗଲେ? ଅସୁସ୍ଥ ହେଇଗଲେ। ଆଉ ଲୀଳା ମହାପ୍ରଭୁ ଏମିତି କରନ୍ତି, ସିଏ ତ ଲୀଳାମୟ ଅଟନ୍ତି, ତାଙ୍କ ଲୀଳାକୁ ସହଜରେ କେହି ବୁଝିପାରିବେନି, ତ ସେ ଲୀଳାକୁ କିଏ ଭେଦ ମଧ୍ୟ କରିପାରିବେନି। ତ ଯେତେବେଳେ ନାରଦ କହିଲେ ଆପଣ ଅସୁସ୍ଥ ହେଇଯାଆନ୍ତୁ, ମହାପ୍ରଭୁ ଏତିକି ଦୂର ଅସୁସ୍ଥ ହେଲେ ଯେ ସମସ୍ତଙ୍କୁ ଚିନ୍ତା ହେଇଗଲା ଯେ କ'ଣ ଗୋଟେ ବଡ଼ ରୋଗ ହେଇଗଲା ମହାପ୍ରଭୁଙ୍କୁ ବୋଲି। ଆଉ ରୁଗ୍ଣ ହେଇଗଲେ ମହାପ୍ରଭୁ, ସାଙ୍ଗେ ସାଙ୍ଗେ ରୁଗ୍ଣ ହେଇଗଲେ। କ'ଣ ସେ ରୁଗ୍ଣ ନା, ଯେମିତି ସାଧାରଣ ଜଗତରେ କାହାକୁ ଗୋଟେ ଜ୍ୱର ହୁଏ, ଆଉ ସେ ଜ୍ୱର ତାର ମାତ୍ରା ଅଧିକ ହେଇଯାଏ, 104, 105, 108 ହେଇଯିବ ଜ୍ୱର। ସେମିତି ମହାପ୍ରଭୁଙ୍କୁ ସେହି ସମୟରେ ମଧ୍ୟ ପ୍ରଚଣ୍ଡ ଜ୍ୱର ହେଇଗଲା। ଏତିକି ଜ୍ୱର ହେଲା ଯେମିତି ଆମେ କଥାରେ କୁହନ୍ତି ଆଉ ଧାନ ପକାଇଲେ ଖଇ ହେଇଯିବ, ସେମିତି ମହାପ୍ରଭୁଙ୍କର ଦେହ ତାତିକି ରହିଲା। ଆଉ ନାରଦ ଏଇ କଥାକୁ, ଯେହେତୁ ମହାପ୍ରଭୁ ଏବଂ ନାରଦଙ୍କର ଏଇଟା ଏକାନ୍ତ ବାର୍ତ୍ତାଳାପ ଥିଲା, ତ ନାରଦ ସେ କଥାର ରୂପକୁ ଟିକେ ବଦଳାଇ ଦେଲେ। ସାଙ୍ଗେ ସାଙ୍ଗେ ଆସିକରି ରାଣୀମାନଙ୍କ ମହଲ ଭିତରେ ପ୍ରବେଶ କରିଗଲେ। କହିଲେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି, ଆଉ ତୁମେମାନେ କ'ଣ ଏ ଭିତରେ ସବୁ ଅଛ? ଆଉ ମହାପ୍ରଭୁ ଅସୁସ୍ଥ ହେଇକରି ଅଛନ୍ତି କ'ଣ ତୁମେ ଜାଣିନ? କେତେ ଜ୍ୱର ହେଇଛି ମହାପ୍ରଭୁଙ୍କୁ। ତ ରାଣୀମାନେ ଯେତେବେଳେ ଶୁଣିଛନ୍ତି ମହାପ୍ରଭୁ ଅସୁସ୍ଥ ହେଇଯାଇଛନ୍ତି, ସମସ୍ତେ ଚଞ୍ଚଳ ହେଇଯାଇଛନ୍ତି, ଛନ ଛନ ହେଇଯାଇଛନ୍ତି, ଆଉ ବ୍ୟଥିତ ହେଇଯାଇଛନ୍ତି, ଦୁଃଖିତ ହେଇଯାଇଛନ୍ତି। ରାଣୀମାନେ ମଧ୍ୟ ମହାପ୍ରଭୁଙ୍କୁ ପ୍ରେମ କରୁଥିଲେ, ଭଲ ପାଉଥିଲେ, କିନ୍ତୁ ଗୋପୀ ପ୍ରେମ ଆଉ ରାଣୀ ପ୍ରେମ ଭିତରେ ତ ସ୍ୱାଭାବିକ ଭାବେ ପାର୍ଥକ୍ୟ ରହିବ ଏକା, କିନ୍ତୁ ଇଏ ବହୁତ ପାର୍ଥକ୍ୟ। ସେ କଥା ତ ଆମେ ସେ କଥାକୁ ହିଁ ଆଲୋଚନା କରୁଛନ୍ତି। ତ ରାଣୀମାନେ ବ୍ୟଗ୍ରଚିତ୍ତ ହେଇକରି ଦୌଡ଼ିଗଲେ ମହାପ୍ରଭୁଙ୍କ ପାଖକୁ, ଆଉ ଯାଇକି ଦେଖନ୍ତି ସତକୁ ସତ ମହାପ୍ରଭୁ କମ୍ବଳ ଘୋଡ଼ି ହେଇକି ପଲଙ୍କ ଉପରେ ଥୁରୁ ଥୁରୁ ହେଇକରି ଥରିକିରି ଜ୍ୱରରେ ଅଛନ୍ତି। କି ସୁନ୍ଦର ଲୀଳା ମହାପ୍ରଭୁଙ୍କର! ଭକ୍ତକୁ ଶ୍ରେଷ୍ଠ କରିବା ପାଇଁ, ପ୍ରେମକୁ ଜଗତରେ ସ୍ଥାପନ କରିବା ପାଇଁ ଏ ଲୀଳାକୁ କରୁଛନ୍ତି ମହାପ୍ରଭୁ। ସେଥିପାଇଁ ତ ଭକ୍ତ ମଧ୍ୟ କେବେ କେବେ ଏଇ ପ୍ରେମର ଦ୍ୱାହି ଦେଇକରି ପାଗଳ ହେଇଯାଏ ଭଗବାନଙ୍କ ପ୍ରତି, ଆଉ କହି ଉଠେ, ତୁମେ ମୋର ମାତା ପିତା, ତୁମେ ମୋର ପତି,
ତୁମେ ମୋର ମାତା ପିତା, ତୁମେ ମୋର ପତି,
ତୁମ ବିନା ଏ ସଂସାରେ ନାହିଁ ଆନ ଗତି,
ତୁମ ବିନା ଏ ସଂସାରେ ନାହିଁ ଆନ ଗତି।
ହେ ଗୋବିନ୍ଦ ତୁମେ ମୋର ଜୀବନ ଠାକୁର, ଜନ୍ମେ ଜନ୍ମେ ହେ ଗୋବିନ୍ଦ ନ କରିବ ପର।
ହେ ଗୋବିନ୍ଦ ତୁମେ ମୋର ଜୀବନ ଠାକୁର, ଜନ୍ମେ ଜନ୍ମେ ଗୋବିନ୍ଦ ନ କରିବ ପର।
ବୋଲେ ଭକ୍ତବତ୍ସଲ ଭଗବାନ କି ଏଇ ଯେଉଁ ପ୍ରେମକୁ ଶ୍ରେଷ୍ଠ କରିବା ପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ଏମିତି ତ ମନେ ହୁଏ କେବେ ଯଦି ଦେଖା ହୁଅନ୍ତେ, ଗୋଡ଼ ଧରି ହଉ ହାତ ଧରି ହଉ ପଚାରି ଦିଅନ୍ତେ ଯେ ପ୍ରକୃତରେ ଜଗତକୁ ତୁମେ ତିଆରି କରିଛ, ଜଗତ ତୁମର ସଂରଚନା ଅଟେ, ସୃଷ୍ଟି ଅଟେ, ତୁମର ଲୀଳା ଘର ଅଟେ, କିନ୍ତୁ ଏତିକି ପ୍ରେମରେ ତୁମକୁ କିଏ ତିଆରି କଲା?
ଜୟ।
ଏତିକି ସୁନ୍ଦର ତୁମକୁ କିଏ କଲା? ଏତିକି ମଧୁର ତୁମକୁ କିଏ କଲା ପ୍ରଭୁ? ଏତିକି ତୁମେ ମିଠା ମିଠା ଲାଗୁଛ ଯେ ପ୍ରତ୍ୟେକ ଚେଷ୍ଟା ତୁମର ଏତେ ମିଠା ଯେ ସେ ମିଠାରେ ଜୀବ ମହୁମାଛି ନ ହେଇକି ରହିପାରୁନି। ତୁମକୁ ଆସ୍ୱାଦନ କରିବା ପାଇଁ ସେ ସତତ ଚେଷ୍ଟା କରୁଛି, କରିବ ହିଁ କରିବ, ଆଉ ନ କରିକି ରହିପାରିବନି। ତ ଭକ୍ତର ଏ ପ୍ରକାର ଭାବ, ସେପଟେ ଭଗବାନଙ୍କର ଭାବ, ଜ୍ୱରରେ ଥୁରୁ ଥୁରୁ ହେଉଛନ୍ତି। ରାଣୀମାନେ ଆସିକିରି ପରୀକ୍ଷା କରିଦେଲେ, ଯିଏ ଦେହକୁ ଛୁଇଁଲା ସିଏ ବଡ଼ ସୁନ୍ଦରରେ ଆଉ ବଡ଼ ଜୋରରେ ଚିଲେଇଲା, ହେ ପ୍ରଭୁ, ହେ ନାଥ, ହେ କାନ୍ତ। କାହିଁକି ନା ସମସ୍ତେ ବିଚଳିତ ହେଇଯାଉଛନ୍ତି ଯେ ମହାପ୍ରଭୁଙ୍କର ଦେହ ଅସୁସ୍ଥ ହେଇଗଲା। କେବେ ମଧ୍ୟ ଆମେ ଶୁଣିନଥିଲୁ ତ୍ରିଲୋକୀନାଥଙ୍କୁ କେବେ ରୋଗ ହେବା, ସେ ରୁଗ୍ଣ ହେବା କେବେ ଆମେ ଜାଣିନଥିଲୁ, ଆଜି କ'ଣ ହେଇଗଲା କି? ୟା ଭିତରୁ କେହି କେହି ରାଣୀମାନେ ବିଚାର କରୁଛନ୍ତି, ବୋଧେ ଆମେମାନେ ଯେଉଁ ଆଲୋଚନା ସମାଲୋଚନା କଲେ କ'ଣ ମହାପ୍ରଭୁଙ୍କ କାନକୁ ପଳେଇଗଲା କି ସେ କଥା?
ଆମେ ତ ଉଦ୍ଧବଙ୍କ ଆଗରେ କହିଥିଲେ, କୌଣସି କଥା କହିଦେଲେ କି? ସେଥିପାଇଁ କାଳେ ମହାପ୍ରଭୁ ଚିନ୍ତିତ ହେଇଗଲେ କି? ସେଥିପାଇଁ କାଳେ ଚିନ୍ତାରେ ମହାପ୍ରଭୁଙ୍କୁ ଜ୍ୱର ହେଇଗଲା କି? ଯେମିତି ଆମେ କଥାରେ କୁହନ୍ତି ଚିନ୍ତା ଜ୍ୱର ହେଇଯାଇଛି। ଆଉ ସତକୁ ସତ ମହାପ୍ରଭୁଙ୍କୁ ଚିନ୍ତା ଜ୍ୱର ହେଇଯାଇଛି। ସତେ ଚିନ୍ତା ଜ୍ୱର ହିଁ ହେଇଛି। ସେ ଚିନ୍ତା କେଉଁଥିପାଇଁ ନା ମୋ ଗୋପୀମାନେ ଛୋଟ ହେଇଯିବେ, ମୋ ପ୍ରେମ କମ୍ ହେଇଯିବ। ପ୍ରେମକୁ ଶ୍ରେଷ୍ଠ କରିବା ପାଇଁ ମହାପ୍ରଭୁ ରୁଗ୍ଣ ହେଇଗଲେ। ସେ ରୁଗ୍ଣ ଅବସ୍ଥାକୁ ଦେଖିକିରି ସହିପାରିଲେନି ରାଣୀମାନେ, ବୈଦ୍ୟମାନଙ୍କୁ ଡାକିଲେ, ଔଷଧର ବ୍ୟବସ୍ଥା କରାଗଲା। ଏ କଥାକୁ କହିଦେଇକିରି ନାରଦ ପଳେଇ ଯାଇଛନ୍ତି, ପାଖରେ ଆଉ ନାହାନ୍ତି। କାରଣ ନାରଦ ଆଉ ଥରେ ଆସିବେ କେତେବେଳେ ନା ଆଉ ଥରେ ଯେତେବେଳେ ପୂର୍ଣ୍ଣ ସମାଧାନର ସମୟ ଆସିବ। ତ ଏ ସବୁ ଚେଷ୍ଟା କଲେ ରାଣୀମାନେ। ସେ ଚେଷ୍ଟା ଭିତରେ ଯାହା ଯାହା ଥିଲା, ଯେଉଁ ଅଭିମାନ ଥିଲା ଆମେ ସବୁ ରାଣୀ ଅଟୁ, ଯେଉଁ ଅଭିମାନ ସମ୍ପଦର ଥିଲା ଯେ ଯଦି ସମ୍ପଦ ଅଛି ରୋଗ କାହିଁକି ଭଲ ନ ହେବ, ଭଲ ଡାକ୍ତର ଅଣାଯିବ, ଭଲ ମେଡ଼ିସିନ ଦିଆଯିବ। ମହାପ୍ରଭୁଙ୍କର ଶରୀର କେଉଁ ଉପାଦାନରେ ତିଆରି? ମହାପ୍ରଭୁଙ୍କର ଶରୀର ହେଉଛି ଚିନ୍ମୟ। ସେଥିପାଇଁ ମହାପ୍ରଭୁଙ୍କୁ ସଚ୍ଚିଦାନନ୍ଦ ସ୍ୱରୂପ ବୋଲି କୁହାଯାଏ। ତ ଚିନ୍ମୟ ହିଁ ପ୍ରେମ ଅଟେ। ତେଣୁ ଯଦି ଶରୀର ପ୍ରେମରେ ତିଆରି ହେଇଛି, ଇଏ ପ୍ରେମମୟ ଶରୀର ଅଟେ, ତ ଏ ପ୍ରେମ ଶରୀର ପାଇଁ ଖାଦ୍ୟ ମଧ୍ୟ ପ୍ରେମ ଅଟେ। ଆଉ ଏ ପ୍ରେମର ଅଭାବ ହେଲେ ଏ ପ୍ରେମମୟ ଶରୀର ରୁଗ୍ଣ ହେଇଯିବ ହିଁ ହେଇଯିବ। ସାଧାରଣ ଜଗତରେ ମଧ୍ୟ ଦେଖିବାକୁ ମିଳେ, ଆମେ ସମସ୍ତେ ପରିବାରରେ ବାନ୍ଧି ହେଇକିରି ଅଛନ୍ତି, ସମାଜରେ ବାନ୍ଧି ହେଇକିରି ଅଛନ୍ତି। ଏ ବନ୍ଧନର କାରଣ ଭଲ ପାଇବା ଅଟେ। କିଏ କାହାକୁ ଭଲ ପାଉଛି ବୋଲି କିଏ କାହା ପାଖରେ ଅଛି। ଯେତେବେଳେ ଭଲ ପାଇବା କମିଯାଏ, ପାଖରୁ ଅନ୍ତର ହେଇଯାଆନ୍ତି, ଦୂରେଇ ଯାଆନ୍ତି। ତ ଜୀବ ବଦ୍ଧ ଭାବରେ ହେଉନା କାହିଁକି, ତା ଭିତରେ ସେ ଯେଉଁ ସୂକ୍ଷ୍ମ ପ୍ରେମ ଅଛି, ଏ ଯେଉଁ ସୁଗନ୍ଧ ଅଛି ପ୍ରେମର, ସେଥିପାଇଁ ସେ ଅନ୍ୟମାନଙ୍କ ସହିତ ବାନ୍ଧିକିରି ଅଛି। ଆଉ ଯେତେବେଳେ ସେଇଟା ଅଭାବ ହେଇଯାଏ, ସେଇଟା କମିଯାଏ, କେବେ କେବେ ସେ ବିଚାର କରେ ମୁଁ ବଞ୍ଚିକିରି ଲାଭ କିଛି ନାହିଁ, ମୁଁ ମରିଗଲେ ଭଲ ହୁଅନ୍ତା। ସେ ଶବ୍ଦ କାହିଁକି ତା ତୁଣ୍ଡରୁ ବାହାରେ, ତା ମୁଖରୁ? ନା ତାକୁ ପ୍ରେମର ଅଭାବ ହେଇଯାଏ, ଭଲ ପାଇବାର ଅଭାବ ହେଇଯାଏ। ଯଦି ବଦ୍ଧ ଜୀବର ଏ ପ୍ରକାର ଦଶା, ଏ ଭୌତିକ ଜଗତରେ ଯଦି ଏ ପ୍ରକାର ହୁଏ, ମହାପ୍ରଭୁ ତ ଶୁଦ୍ଧ ପ୍ରେମ ସ୍ୱରୂପ ଅଟନ୍ତି। ପ୍ରେମ ବିନା ମହାପ୍ରଭୁଙ୍କର ଅସ୍ତିତ୍ୱ ମଧ୍ୟ କିଛି ନାହିଁ। ସେଥିପାଇଁ ତ କିଏ କହିଲେ ପ୍ରେମ ହିଁ ପରମାତ୍ମାଙ୍କର ସ୍ୱରୂପ, Love is the form of God. ଏଇ ପ୍ରେମର ଲୀଳାକୁ ମହାପ୍ରଭୁ ବଡ଼ ଦିବ୍ୟରେ କରୁଛନ୍ତି। ରୁଗ୍ଣ ହେଇଯାଇଛନ୍ତି, କେଉଁଥିରେ ମଧ୍ୟ ଆଉ ସୁସ୍ଥ ହେଉନାହାନ୍ତି। ଏ ଅସୁସ୍ଥତାର କାରଣ କାହାକୁ କିଛି ଜଣାକ ପଡ଼ୁନି। ଡାକ୍ତର ଆସିଲେ, ବୈଦ୍ୟ ଆସିଲେ, ମେଡ଼ିସିନ ଦିଆଗଲା, କେଉଁଥିରେ ମଧ୍ୟ ମହାପ୍ରଭୁ ଭଲ ହେଲେନି। ରାଣୀମାନେ ଚିନ୍ତିତ ହୋଇଗଲେ। ରାଣୀମାନଙ୍କର ଖାଇବା ପିଇବା ମଧ୍ୟ ବନ୍ଦ ହୋଇଗଲା, କାରଣ ଦୀର୍ଘ ଦିନ ହୋଇଗଲା ମହାପ୍ରଭୁଙ୍କର, ଦିନେ, 2 ଦିନ, 4 ଦିନ, 5 ଦିନ ମହାପ୍ରଭୁ ବିଲକୁଲ ଭଲ ହେଉନାହାନ୍ତି। ଏହି ସମୟରେ ନାରଦଙ୍କର ପୁଣି ମନେ ପଡ଼ିଗଲା ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଯିବି, ମହାପ୍ରଭୁଙ୍କ ଲୀଳା କେମିତି ଚାଲିଛି, ଲୀଳା ଆଉ ଦୀର୍ଘ ହେଲେ ହେବନି। ଅର୍ଥାତ୍ ଏଠି ନାରଦ ଏଥିପାଇଁ ଅପେକ୍ଷା କରେଇଦେଲେ ଯେ ଯଦି ନାରଦ ଆସିଯିବେ ତାହେଲେ ସମାଧାନ ହେଇଯିବ, ତ ରାଣୀମାନଙ୍କର ଅଭିମାନ ଦୂର ହେବନି। ରାଣୀମାନଙ୍କର ଯାହା ଯାହା ଚେଷ୍ଟା ଥିଲା ମହାପ୍ରଭୁଙ୍କୁ ଭଲ କରିବା ପାଇଁ, କେଉଁଥିରେ ହେଲେ ମହାପ୍ରଭୁ ଭଲ ହେଲେ ନାହିଁ। ତ ରାଣୀମାନେ ଆଉ ଉପାୟ କିଛି ନାହିଁ ସେମାନଙ୍କ ପାଖରେ। ତ ସେମାନେ ମଧ୍ୟ ହାତ ଯୋଡ଼ିକିରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଦେଲେ ଯେ ପ୍ରଭୁ, ଯାହା ତୁମ ଇଚ୍ଛା ତୁମେ କର, ତୁମେ ଚାହିଁଲେ ଏକା ସୁସ୍ଥ ହେବ ସିନା, ଆମ ପାଖରେ ଆଉ କିଛି ଉପାୟ ତୁମକୁ ସୁସ୍ଥ କରିବା ପାଇଁ ନାହିଁ। ଶରଣାପନ୍ନ ହେଇଗଲେ, ଶରଣାଗତ ହେଇଗଲେ, ହାତ ଟେକିଦେଲେ। ଆଉ ଯେତେବେଳେ ମଣିଷ ହସ୍ତକୁ ଉତ୍ତୋଳନ କରିଦିଏ, ଆମର ଭାରତୀୟ ସଂସ୍କୃତିରେ, ସନାତନ ସଂସ୍କୃତିରେ ହସ୍ତ ଉତ୍ତୋଳନର ମହିମା ଅଛି। ହାତ ଉପରକୁ ଉଠେଇବାର କାରଣ କ'ଣ ନା ହାତ ଏଥିପାଇଁ ଉପରକୁ ଉଠାଯାଏ, ଇଏ ହେଉଛି ହାତ ଉଠେଇବା ହେଉଛି ନିରାଶ୍ରିତର ଲକ୍ଷଣ ଯେ ପ୍ରଭୁ ମୋର କେହି ନାହାନ୍ତି। ଆଉ ପୁଣି ଉର୍ଦ୍ଧ୍ୱକୁ ହାତ ଉଠାଯାଏ କାହିଁକି ନା ଉର୍ଦ୍ଧ୍ୱ ଭଗବାନଙ୍କର ସ୍ଥିତି ଅଟେ। ଭଗବାନ ସବୁବେଳେ ଉଚ୍ଚରେ ଅଛନ୍ତି। ଏହାର ଅର୍ଥ ନୁହେଁ ଯେ ଆକାଶରେ ଅଛନ୍ତି ବୋଲି, ଏହାର ଅର୍ଥ ଭଗବାନ ଉର୍ଦ୍ଧ୍ୱରେ ଅଛନ୍ତି ଜୀବଠାରୁ। ତେଣୁ ହସ୍ତ ଉତ୍ତୋଳନ ଏଥିପାଇଁ କରାଯାଏ, ହେ ପ୍ରଭୁ ଆପଣ ତ ଉର୍ଦ୍ଧ୍ୱରେ ଅଛନ୍ତି, ମୁଁ ତ ପତିତ ହୋଇଯାଇଛି, ମୁଁ ତଳେ ରହିଯାଇଛି, ଜୀବ ଭାବରେ ରହିଯାଇଛି, ଦେହ ଭାବରେ ରହିଯାଇଛି, ପୁଣି ଦେହ ଭିତରେ ରହିଯାଇଛି। ତେଣୁ ଆପଣ ମୋତେ ଉର୍ଦ୍ଧ୍ୱକୁ ନିଅନ୍ତୁ, ମୋତେ ଆପଣ ଶରଣ ପ୍ରଦାନ କରନ୍ତୁ, ମୁଁ ଆପଣଙ୍କର। ଏ ଭାବରେ ସେ ହାତକୁ ଉଠାଏ। ଆଜି ସେମିତି ରାଣୀମାନେ ମଧ୍ୟ ହସ୍ତ ଉତ୍ତୋଳନ କରିଦେଇଛନ୍ତି, ହେ ପ୍ରଭୁ ଆମ ପାଖରେ କିଛି ଉପାୟ ନାହିଁ, ଆମେ ଆପଣଙ୍କର ଶରଣାପନ୍ନ ଅଟୁ, ଆପଣ ଆମକୁ କ୍ଷମା କରନ୍ତୁ, ଆପଣ ନିଜେ ନିଜର ସୁସ୍ଥତାର ଯେଉଁ ସାମଗ୍ରୀ ଅଛି, ଯେଉଁ ସମାଧାନ ଅଛି, ଆକୁ ଆପଣ ବାହାର କରନ୍ତୁ। ସେଠି ଥିରି ଥିରି କଣ୍ଠରେ ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଅଟେ। ଆମେ ଯେତେବେଳେ ଯେତେବେଳେ ତାଙ୍କର ଏ କଥାକୁ ଚିନ୍ତନ କରୁ, ଆମକୁ ଇଚ୍ଛା ହୁଏନି ଆଉ ଏ ସଂସାରର ପ୍ରପଞ୍ଚର ଚିନ୍ତା କରିବା ପାଇଁ, ବୁଡ଼ି ଯାଉ ତା ଭିତରେ। ତ ମହାପ୍ରଭୁ ବଡ଼ ସୁନ୍ଦରରେ ରୁଗ୍ଣ ବ୍ୟକ୍ତି ଭଳି ଏକା କଥା ହେଉଛନ୍ତି ଥର ଥର କଣ୍ଠରେ ଯେ ମୋର ମୁଣ୍ଡ କିଛି କାମ କରୁନି, ମୁଁ କିଛି କହିପାରୁନି, କିଛି ବିଚାର କରିପାରୁନି, ଆଉ ତୁମେମାନେ ନାରଦଙ୍କୁ ଟିକେ ଡାକ ବୋଲି।